ନୂଆପଡ଼ାରେ ନବୀନ। ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମର୍ଥନ ଜଣାଇ ଦଳୀୟ ପ୍ରଚାର କାର୍ଯ୍ୟରେ ସାମିଲ ହେବା ପାଇଁ ଖୋଦ୍ ଦଳର ମୁଖିଆ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆପଡ଼ାରେ ପହଞ୍ଚିଥିଲେ। ରାଜ୍ୟର ବଡ଼ ବଡ଼ ନେତା ତଥା ହଜାର ହଜାର ଦଳୀୟ କର୍ମୀଙ୍କ ଉପସ୍ଥିତିରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ ନୂଆପଡ଼ାବାସୀ ସ୍ୱାଗତ କରିଥିଲେ ନବୀନଙ୍କୁ। ପରେ ଆଜି ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ସରକାର ଉପରେ ଜୋରଦାର ଆକ୍ରମଣ କରିଥିଲେ। ଜୟ ମା ମାଣିକେଶ୍ୱରୀ ସମ୍ବୋଧନ ସହ ଆରମ୍ଭ ହୋଇଥିଲା ନବୀନଙ୍କ ଆକ୍ରମଣ। ସେ କହିଥିଲେ, ନୂଆପଡ଼ା ଆସିଲେ ବିଜୁବାବୁଙ୍କ କଥା ମନେ ପଡ଼େ। ବିଜୁବାବୁ ହିଁ ନୂଆପଡ଼ା ଜିଲ୍ଲା ଗଢ଼ିଥିଲେ। ବିଜେଡି ସରକାରରେ ନୂଆପଡ଼ାର ବିକାଶ ଯୋଡ଼ି ହୋଇଥିଲା। ଆମ ସରକାର ସମୟରେ ବିଜୁ ଏକ୍ସପ୍ରେସ୍ we ହୋଇଥିଲା। 10,000ରୁ ଅଧିକ ହେକ୍ଟର ଜମି ଜଳସେଚିତ ହୋଇଥିଲା। ଲୋକଙ୍କ ଲାଗି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ହୋଇଥିଲା। ପିଲାଙ୍କ ପାଠପଢ଼ା ଲାଗି ଭଲ ସ୍କୁଲ ନିର୍ମାଣ ହେବା ସହ ଆଦିବାସୀ ଭାଇ ଭଉଣୀଙ୍କୁ ଜଙ୍ଗଲ ଜମି ଅଧିକାର ମିଳିଥିଲା। ମିଶନ ଶକ୍ତି ମହିଳାଙ୍କୁ ଋଣ ପ୍ରଦାନ କରାଯାଇଥିଲା। ବିଜେପିକୁ ଆକ୍ରମଣ କରି ସେ କହିଥିଲେ ଯେ ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ ପ୍ରାର୍ଥୀ ଚୋରି କରିଛନ୍ତି। ବିଜେପି ସରକାର ପବ୍ଲିସିଟିରେ ହିରୋ, କାମରେ ଜିରୋ। ବିଜେପି ସରକାରରେ ବିକାଶ କିଛି ନାହିଁ। ଏହା ସହ ସେ ବିଜେପିକୁ ଅନେକ ପ୍ରଶ୍ନ ପଚାରିଥିଲେ। 300 ୟୁନିଟ୍ ମାଗଣା ବିଜୁଳି, ବରିଷ୍ଠ ନାଗରିକଙ୍କୁ 3500 ଟଙ୍କାର ପେନ୍ସନ୍, କଟନୀ ଛଟନୀ ବନ୍ଦ, ଗାଁ ଗାଁରେ ନିଯୁକ୍ତି, ମିଶନ ଶକ୍ତି ମାମାନଙ୍କୁ ଋଣ ସୁବିଧା ଆଦି ଅନେକ ପ୍ରଶ୍ନବାଣରେ ବିଜେପିକୁ ଟାର୍ଗେଟ କରିଥିଲେ ନବୀନ। ବିଏସ୍କେୱାଇ ଏବଂ ଆୟୁଷ୍ମାନ କାର୍ଡ ମଧ୍ୟରେ କେଉଁଟା ବେଶୀ ଭଲ, ତାକୁ ନେଇ ସାଧାରଣ ଲୋକଙ୍କୁ ପ୍ରଶ୍ନ କରିଥିଲେ ନବୀନ। ଶେଷରେ ସେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରି କହିଥିଲେ ଯେ ଆପଣମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ। ମାଆମାନଙ୍କୁ ମୋର ଗୁହାରି, ମୋତେ ଆଶୀର୍ବାଦ କରନ୍ତୁ। ଶେଷ ଜୀବନ ଯାଏଁ ମୁଁ ଓଡ଼ିଶା ମାଆର ସେବା ଜାରି ରଖିବି। ତେବେ ନୂଆପଡ଼ାରେ ନବୀନଙ୍କ କମ୍ପନ ପରେ ବିଜେପି ଏବଂ କଂଗ୍ରେସ ଶିବିରରେ ଛନକା ପଶିଛି। ଏବେ ବି ନବୀନଙ୍କ କ୍ରେଜ୍ ଓଡ଼ିଶାବାସୀଙ୍କ ମନରୁ ଯାଇନଥିବା ବେଳେ ନବୀନଙ୍କ ନୂଆପଡ଼ା ଆଗମନ ଏହି ଉପନିର୍ବାଚନରେ କେତେ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, cover Odisha.